ଆମେ ଲକ୍ଷେ ଟଙ୍କା ଦେଲେ ବି ହେବ।
ହେଇଯିବ ନୁହଁ?
ଆଜ୍ଞା। ଟାଟା ଏସିର ଜିପ୍ ଏକ୍ସେଲ୍, ଯେଉଁଟା ମୁଁ କହୁଥିଲି 1.5 ଲକ୍ଷ ପାଖରୁ ଷ୍ଟାର୍ଟ।
ହୁଁ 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 ଏଇଟା 1.5 ଲକ୍ଷ ଟଙ୍କା?
ଆଜ୍ଞା। ବର୍ତ୍ତମାନ ଇଏ ଆସିଲା ଆମର ଏଣ୍ଟ୍ରାର V50, 2024। 2 ବର୍ଷ ବି ହେଇନି। ବର୍ତ୍ତମାନ ଇଏ ଆମର ଆସୁଛି ଗୋଟେ ଟାଟା ଏସିର ମେଗା। ତା ପାଖକୁ ଆସିଲା ଆମର ଟାଟା ଏସିର ଗୋଲ୍ଡ। ଇଏ ନ୍ୟୁ ମଡେଲ, ଆଖି ଲାଇଟ୍, 2023ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଡାଲା ଗାଡ଼ିର କଲେକ୍ସନ୍ ଖୋଜୁଥିଲେ, ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଜ୍ କଲେକ୍ସନ୍ ନେଇ ଆସୁଛୁ ଜଗନ୍ନାଥ ମୋଟର। ଅଲରେଡ଼ି ଆମ ସାଙ୍ଗରେ ଅଛନ୍ତି ଭାଇ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଲୋକେସନ୍ କୋଉଠି, ଆପଣମାନେ କେମିତି କମ୍ୟୁନିକେସନ୍ କରିବେ, ସବୁ ପଚାରିବେ। ନମସ୍କାର।
ଜୟ ଜଗନ୍ନାଥ।
ଆମ ଜଗନ୍ନାଥ ମୋଟର୍ସର ପ୍ରପର ଲୋକେସନ୍ ଟିକେ କହିଦିଅନ୍ତୁ।
ଜଗନ୍ନାଥ ଆମ ସୋରୁମକୁ ଆସିବାକୁ ହେଲେ ଲୋକେସନ୍ ଯଦି କଟକ ଆଡ଼ୁ ଆସିବେ, ତାହେଲେ ଫାଷ୍ଟ ଭୁବନେଶ୍ୱର ଫାଷ୍ଟ ହେଲା ମାନେ ଆମର ହାଇଟେକ୍ ମେଡ଼ିକାଲ ଛକ। ହାଇଟେକ୍ରୁ ଜଷ୍ଟ ପୁରୀ ଆଡ଼କୁ ଆସିବେ, ମାତ୍ର 2 କିଲୋମିଟରରେ ପଡ଼ିବ ସୋରୁମ୍। ଜଷ୍ଟ ଆଗରେ ଟିକେ ପଣ୍ଡରା ଛକଟା ପଡ଼ିବ, ତା ପରଟା ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଜ୍ଞା, ମାନେ ଟ୍ରୁ ଭ୍ୟାଲୁର ଜଷ୍ଟ ସାଇଡ୍ ନାଇଁ କି?
ଜଷ୍ଟ ପାଣ୍ଡରା ଛକ ପାସ୍ କଲା ପରେ ଟ୍ରୁ ଭ୍ୟାଲୁଟା ଅଛି, ଟ୍ରୁ ଭ୍ୟାଲୁ ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ।
ଆଜ୍ଞା, ତେବେ ଆପଣଙ୍କୁ ଲୋକେସନ୍ କୁହାହେଇଗଲା, ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଉପରକୁ ପଳେଇ ଆସିବ। ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ବର୍ତ୍ତମାନ ଆମର 1.5 ଲକ୍ଷ ପାଖରୁ 7.5 ଲକ୍ଷ।
1.5 ଲକ୍ଷ ନେଇ 7.5 ଲକ୍ଷ ପର୍ଯ୍ୟନ୍ତ ଅଛି। ତେବେ ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ଟାଟା ମ୍ୟାଜିକ୍ ହ୍ୱାଇଟ୍ କଲର୍ରେ। ଏଇଟା ବି କୋଉ ଇୟର?
ବର୍ତ୍ତମାନ ଆମର ଇଏ ଆସୁଛି ଟାଟା ମ୍ୟାଜିକ୍ 2018 ମଡ଼େଲର। ପ୍ରାଇସ୍ ରହିବ 3 ଲକ୍ଷ 70। ଓଭରଅଲ୍ ସବୁ ଯାକ ଭଲ ଅଛି।
ଗାଡ଼ି ପୁରା ରେଡ଼ି?
ହଁ, ଗାଡ଼ି ଅପଡେଟ୍ ଅଛି। ହୁଡ୍ ବି ନୂଆ ପଡ଼ିଛି, ସିଟ୍ କଭର୍ ବି ନୂଆ ପଡ଼ିଛି, ଭିତର ବାହାର ବି ଦେଖିପାରିବେ।
ରେଟ୍ କେତେ?
3 ଲକ୍ଷ 70 ରହିବ।
3 ଲକ୍ଷ 70 ହଜାର।
ଆଜ୍ଞା।
ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ହେଇପାରିବ।
କରିକି ଦେଇଦେବେ?
ହଁ।
କେତେ ଟଙ୍କା ଡିପି ଦେଲେ ହେବ ଏଇଟା?
ଲକ୍ଷେ ମ୍ୟାଜିକ୍ର ଟିକେ ଅଧିକା ଦରକାର ହେଉଛି। ଲକ୍ଷେ ଟଙ୍କା ଧରନ୍ତୁ, ଲକ୍ଷେ 20 30 ଏମିତି ଯଦି ହେଲେ ଭଲ କଥା।
ନେକ୍ସଟ ଏପଟ ସାଇଡ଼୍ରେ ଗୋଟେ ଇଣ୍ଟ୍ରା ଅଛି ଆପଣମାନଙ୍କ ପାଇଁ। ଏଇଟା ଇଣ୍ଟ୍ରା କ'ଣ V10 ନା କ'ଣ?
ବର୍ତ୍ତମାନ ଇଏ ଆମର ଆସିଲା ଏଣ୍ଟ୍ରା V10, ଟାଟାର, କଟକ ରେଜିଷ୍ଟ୍ରେସନର, 2021 ମଡ଼େଲ ରହିବ। ପ୍ରାଇସ୍ ରହିବ 4 ଲକ୍ଷ 90। ଓଭରଅଲ୍ ଏଇ ଯେଉଁ ଦିଗ ଏଇ ଟଚଅପ୍ ମଚଅପ୍ ଏଇଟା ଟିକେ କରିକି ଦେବା ଆଉ।
ଅପଡେଟ୍ କରିକି ଦେବେ?
ହଁ।
ତେବେ ଏପଟ ସାଇଡ଼୍ରେ ଯଦି ଦେଖିବା, ଇଣ୍ଟ୍ରାର V50 ଗୋଟେ ଅଛି ଆପଣଙ୍କର ପିକଅପ୍ ଟ୍ରକ୍।
ବର୍ତ୍ତମାନ ଇଏ ଆସିଲା ଆମର ଏଣ୍ଟ୍ରାର V50, 2024। 2 ବର୍ଷ ବି ହେଇନି, 2 ବର୍ଷ ହେଇନି ହବ। କଟକ ରେଜିଷ୍ଟ୍ରେସନର ପ୍ରାଇସ୍ ରହିବ 7 ଲକ୍ଷ 40।
7 40?
ଆଜ୍ଞା।
ନେଗୋସିଏସନ୍, ଫାଇନାନ୍ସ ସବୁ ହେଇଯିବ?
ହଁ, ସବୁ ଜିନିଷ available ଅଛି, ହଁ।
ଖୁସି ଖୁସିରେ ହେଇଯିବ, ନୁହଁ? 5 ବର୍ଷ ଭଳିଆ ଫଣ୍ଡିଂ ହେବନି ଉପରେ?
ହଁ, ଆରାମସେ ହେବ।
କରିଦେବେ ନୁହଁ?
ହଁ।
ଏପଟ ସାଇଡ଼୍ରେ ଗୋଟେ ଦୋସ୍ତ ଅଛି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଇଏ ଆମର ଆସୁଛି ଦୋସ୍ତ ପ୍ଲସ୍, 2022 ମଡ଼େଲ ରହିବ। ପ୍ରାଇସ୍ ରହିବ 6 ଲକ୍ଷ। ଓଭରଅଲ୍ ସବୁ ଓକେ ଅଛି।
ପୁରା ରେଡ଼ି?
ସବୁ ରେଡ଼ି ଅଛି।
ଆଜ୍ଞା, ଏପଟ ସାଇଡ଼୍ରେ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ମ୍ୟାଜିକ୍ ରହିବ ଆପଣମାନଙ୍କ ପାଇଁ। ମ୍ୟାଜିକ୍ଟା ବି କହିବ।
ବର୍ତ୍ତମାନ ଇଏ ଆମର ଆସିଲା ମ୍ୟାଜିକ୍ ଏକ୍ସପ୍ରେସ୍, 2018 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 90।
3 90?
ଆଜ୍ଞା।
ଡାଉନ୍ ପେମେଣ୍ଟ ସେ ଲକ୍ଷ ଦେଢ଼ ଲକ୍ଷ ଭିତରେ ଧରିକି ଚାଲିବେ ଆଉ।
ମ୍ୟାଜିକ୍ରେ କେବଳ ଟିକେ ଅଧିକା ଦରକାର, ଆଉ ସବୁଥିରେ କମେଇଲେ ଚଳିବ। ମ୍ୟାଜିକ୍ଟାରେ ଲକ୍ଷେ 20 30 40 ଅଧିକା ଡାଉନ୍ ପେମେଣ୍ଟ ଦେଲେ ବି ଆମର ଇଣ୍ଟରେଷ୍ଟ ବି କମ୍ ହେଉଛି, ଭଲ, କିଛି ଅସୁବିଧା।
କଷ୍ଟମର ପାଇଁ ଭଲ ନୁହଁ? ଆଜ୍ଞା, ନେକ୍ସଟ ଦେଖିବା ଆମର ଗୋଟେ ଅଛି ଆପଣମାନଙ୍କ ପାଇଁ ଯୋଦ୍ଧା।
ବର୍ତ୍ତମାନ ଇଏ ଆମର ଆସିଲା ଯୋଦ୍ଧା, 1.7ର ଯୋଦ୍ଧା ଆସିଲା। ଏଟା ଜଗତସିଂହପୁର ଆରଟିଓର, 2021 ମଡ଼େଲ ରହିବ। ପ୍ରାଇସ୍ ରହିବ 5 ଲକ୍ଷ 90।
5 90?
ଆଜ୍ଞା।
5 ଲକ୍ଷ 90
ଓଭରଅଲ୍ ଗାଡ଼ିଟା ବହୁତ ଭଲ ଅଛି ବୋଲି ସେଇଥିଲାଗି ଡାଲାଟା କଲର୍ କରାଯାଇନି। ଯଦି କଷ୍ଟମର କହିବେ ନାହିଁ କଲର୍ କରିବା ପାଇଁ, ତାହେଲେ କରିକି ଦିଆଯିବ, କିଛି ଅସୁବିଧା ନାହିଁ।
Customer ହେଲେ କରିବେ। ତେବେ ନେକ୍ସଟ ଆଉ ଗୋଟେ ବି ଯୋଦ୍ଧା ଅଛି। ଏଇଟା କୋଉ ଇୟର?
ଇଏ ବି ହେଉଛି ଆମର କଟକ ରେଜିଷ୍ଟ୍ରେସନ, 2022 ମଡ଼େଲ ରହିବ। ପ୍ରାଇସ୍ ରହିବ 6 ଲକ୍ଷ। ଓଭରଅଲ୍ ସବୁ ଜିନିଷ ଭଲ ଅଛି ଡାଲା।
ଡାଉନ୍ ପେମେଣ୍ଟ କେତେ?
ଆମେ ଲକ୍ଷେ ଟଙ୍କା ଦେଲେ ବି ହେବ।
ହେଇଯିବ ନୁହଁ?
ଆଜ୍ଞା।
ସେତେବେଳେ ଏଥିରେ ବୋଧେ ୟୋଦ୍ଧାରେ ଏସି ଆସୁନଥିଲା ନୁହଁ?
ନା, ବର୍ତ୍ତମାନ ବି ଏସି ନାହିଁ।
ଏବେ ବର୍ତ୍ତମାନ ବି ଆସୁନି?
ନା, ଯେ 2.0ରେ ଏସି ଆସିବ।
2.0 ଯୋଉଟା ନୁହଁ?
ଆଜ୍ଞା।
ଏପଟ ସାଇଡ୍ରେ ଅଛି ଆପଣମାନଙ୍କ ପାଇଁ କଣ୍ଟେନର ଟାଟା ଏସି।
ବର୍ତ୍ତମାନ ଇଏ ଆମର ଆସିଲା କଣ୍ଟେନର ଟାଟା ଏସିର ଏକ୍ସେଲ। 2019 ମଡ଼େଲ ରହିବ। ପ୍ରତ୍ୟେକ ଟାଟା ଏସି ଠାରୁ ଟିକେ ଲମ୍ବା ବି ରହିବ। ସବୁ ଯାକ ପ୍ରତ୍ୟେକ ଟାଟା ଏସି ସବୁ 7.5 ଫୁଟ, ଇଏ 8.5 ଫୁଟ, 1.5 ଫୁଟ ଡାଲା ବଡ଼ ରହିବ କଣ୍ଟେନର। ଗାଡ଼ି ବି ବହୁତ ଭଲ ଅଛି, ପ୍ରାଇସ୍ ବି ଭଲ ଅଛି।
କେତେ?
4 ଲକ୍ଷ ରହୁଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ?
ହଁ।
ଡାଉନ୍ ପେମେଣ୍ଟ କେତେ? 1.5 ଲକ୍ଷ ନା?
ଲକ୍ଷେ ଟଙ୍କା ଦେଲେ ହେବ। ସେମିତି 10-20 କମିଲେ ବି ଚଳିବ।
କଣ୍ଟେନରକୁ କ'ଣ ଡାଲା କରିହେବ?
ନାଇଁ।
କରିହେବନି ନା? ସେଇଟା ଆମର
ପୁଣି ଡବଲ ଇଏ ହେବ।
ଖର୍ଚ୍ଚ ଡବଲ।
ହଁ, ଯାହାର ଡାଲା ଦରକାର, ଡାଲା ବି ଅଛି ନା।
ଡାଲା ଆଭେଲେବୁଲ୍ ରହୁଛି।
ଆଜ୍ଞା।
ନେକ୍ସଟ ଆଉ ଗୋଟେ କଣ୍ଟେନର ବାଲା ଅଛି ଆପଣମାନଙ୍କ
ବର୍ତ୍ତମାନ ଇଏ ଆମର ଆସୁଛି ଟାଟା ଏସିର HD model. 2018 model ରହିବ, ପ୍ରାଇସ୍ ରହିବ 3 ଲକ୍ଷ 80। ଓଭର ସବୁ ଭଲ ଅଛି।
ଫାଇନାନ୍ସ?
ହଁ, ଫାଇନାନ୍ସ ହେଇପାରିବ, ସବୁ ଜିନିଷ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ତାପରେ ବି କହିଦେଉଛି, ଯଦି କୌଣସି ଗାଡ଼ିର ଟାୟାର ଖରାପ ଥିବ, ଯେମିତି ଆମର ଶିଳ୍ପଟା ହେଇଛି, ଟାୟାର ଆମେ ପକେଇକି ଦେବୁ।
ପେଟ୍ରୋଲର ଆଉ ଗୋଟେ
ନୂଆ ନହେଲେ ବି ସେକେଣ୍ଡ ହ୍ୟାଣ୍ଡ ଭଲ ଟାୟାର ପକେଇକି ଗାଡ଼ିର ପ୍ରତ୍ୟେକ ଯେକୌଣସି ଜିନିଷ ଆମେ ଅପଡେଟ୍ କରି ରଖୁଛୁ।
କଷ୍ଟମର ଯୋଉଟା ଥିଲା ସେଇଟା ସେଇ ଅବସ୍ଥାରେ ଦେଇଛନ୍ତି ଆଉ।
ତାପରେ ବି ଯଦି କଷ୍ଟମର କିଛି ରିକ୍ୱାରମେଣ୍ଟ ରହେ, ତାକୁ ବି କରିକି ଦିଆଯିବ।
ତାକୁ ବି ଫୁଲଫିଲ୍ କରିକି ଦେବେ।
ତା ସାଙ୍ଗରେ ଡକୁମେଣ୍ଟ ଅପଡେଟ୍ କରିକିରି, ଓନରସିପ୍ କରିକିରି ଦିଆଯିବ ଗାଡ଼ି। ସେଥିପାଇଁ କିଛି ଅସୁବିଧା ନାହିଁ। ମେନ୍ କଥା ହେଉଛି, ଯଦି ଆମେ କ୍ୟାସ୍ରେ ନେଉଛେ, ଗୋଟେ ଦିନ ସମୟ ଲାଗିବ, 2 ଦିନ ଖଣ୍ଡେ। ଆଜି ଆସିଲେ କାଲି ଆପଣ ଗାଡ଼ି ନେବେ। ଯଦି ଫାଇନାନ୍ସ କରୁଛନ୍ତି, ଗୋଟେ 5 ଦିନ 7 ଦିନ ପରିକା ଲାଗିଯାଉଛି।
ହୁଁ ହୁଁ
ବର୍ତ୍ତମାନ ତ ଅନଲାଇନ୍ ହେଇଛି ସବୁ ନା।
ତେବେ ନେକ୍ସଟ ଆଉ ଗୋଟେ ଟାଟା ଏସିର ଗୋଲ୍ଡ ଅଛି।
ବର୍ତ୍ତମାନ ଇଏ ଆସିଲା ଆମର ଟାଟା ଏସିର ଗୋଲ୍ଡ। ଇଏ ବି container, petrol model.
Petrol gold.
2021 model ରହିବ। ପ୍ରାଇସ୍ ରହିବ 3 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
3.90?
ଆଜ୍ଞା।
ଡାଉନ୍ ପେମେଣ୍ଟ ସେଇ 90,000 ଦେଲେ
ଲକ୍ଷେ ଟଙ୍କା ପରିବା, 90, 80 ଯାହା ହେଲେ ବି ଚଳିବ।
ହେଇଯିବ।
ହଁ।
ଆଉ ଗୋଟେ ଇଣ୍ଟ୍ରାର V10 ଅଛି କଣ୍ଟେନର ବାଲା। ଇଏ ବି
ବର୍ତ୍ତମାନ ଇଏ ଆମର ଆସିଲା ଗୋଟେ V10ର କଣ୍ଟେନର। 2021, ସରି, 2019 ମଡ଼େଲ ରହିବ, BS4ର ଟପ୍ ମଡ଼େଲ, ବିନା ୟୁରିଆ ବାଲା।
ରେଟ୍ କେତେ?
ପ୍ରାଇସ୍ ରହିବ 4 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
490?
ଆଜ୍ଞା।
ଏପଟ ସାଇଡ଼୍ରେ ଗୋଟେ ପିକଅପ୍ ଅଛି ଆପଣଙ୍କର କ୍ୟାମ୍ପର।
ଇଏ ଆମର ଆସୁଛି ମହିନ୍ଦ୍ରାର କ୍ୟାମ୍ପର। କ୍ୟାମ୍ପର 2015 ମଡ଼େଲ ରହିବ।
ବୋଲେରୋ।
ପ୍ରାଇସ୍ ରହିବ 3 ଲକ୍ଷ 50।
ଇଏ କ'ଣ ଏସି କେବିନି?
ହଁ, କ୍ୟାମ୍ପର ମାନେ ଏସି, ବିନା ଏସି ନାହିଁ। ଗାଡ଼ି ଆସିକି ଜଷ୍ଟ ରହିଛି, କଭର ଫଭର ପଡ଼ିନି, କଭର ପଡ଼ିବ, ସବୁ ଅପଡ଼େଟ୍ କରିକି ଦିଆଯିବ।
ରେଟ୍ କେତେ?
3 ଲକ୍ଷ 50 ପ୍ରାଇସ୍।
ଫାଇନାନ୍ସ ଯଦି କରିବେ, ଡାଉନ୍ ପେମେଣ୍ଟ କେତେ?
ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। ପିକଅପ୍ ଆପଣ ନେଇପାରିବେ କ୍ୟାମ୍ପର, ଆଉ ଲୋଡ୍ ସାଙ୍ଗରେ ଲୋକ ବି ପାଞ୍ଚ ଜଣ ବସିପାରିବେ। ଲୋଡ୍ ବି 1 ଟନ୍, 1.5 ଟନ୍ ଭଳିଆ ନେଇଯିବ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଜିପ୍ ଏକ୍ସେଲ, ଯୋଉଟା ମୁଁ କହୁଥିଲି 1.5 ଲକ୍ଷ ପାଖରୁ ଷ୍ଟାର୍ଟ।
ହୁଁ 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 ଏଟା 1.5 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାନ୍ସ କଣ ହବ?
ହଁ, ନାଇଁ, ଫାଇନାନ୍ସ ହେଇପାରିବ, କିନ୍ତୁ କ୍ୟାସ୍ ନେଲେ ଭଲ, ଛୋଟ ଗାଡ଼ିଟା ନା।
ଡାଉନ୍ ପେମେଣ୍ଟ ଦାମରେ ଆଉ ନୁହଁ?
ହଁ, ଡାଉନ୍ ପେମେଣ୍ଟ ଯେ 1.5 ଲକ୍ଷ ଟଙ୍କା ପ୍ରାଇସ୍।
ପୁଣି ଆସିଲେ ଆଉ ଟିକେ କଟିବନି ରେଟ୍?
ଛୋଟ ଗାଡ଼ିଟା, ଆ ଦେହରେ କ'ଣ ହବ? ତଥାପି ଆସିଲେ ଦେଖିବା ଗୋଟା କ'ଣ ଟିକେ, କିନ୍ତୁ କିଛି ହେଲା।
ଆଉ ଦବା ନେବା ଉପରକୁ ଆସିଲେ କିଛି ଗୋଟେ ହବ। ଆଉ 1.5 ଲକ୍ଷ ଅଛି ନୁହଁ?
ଛୋଟ ଗାଡ଼ିଟାକୁ 1.5 ଲକ୍ଷ ଟଙ୍କା ପ୍ରାଇସ୍, 18 ଲାଷ୍ଟର ଗାଡ଼ି।
18 ଲାଷ୍ଟ, ଓନରସିପ୍ ଫାଷ୍ଟ?
ହଁ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ନୁହଁ? ନେକ୍ସଟ ଗୋଟେ ସାଇଡ୍ରେ ଯୋଦ୍ଧା ଅଛି।
ବର୍ତ୍ତମାନ ଆସିଲା ଆମର Tata ଏସିର ଦୋସ୍ତ, ସରି,
Sorry, ଅଶୋକ ଲେଲାଣ୍ଡର ଦୋସ୍ତ।
ଦୋସ୍ତ ରହିଲା 2019 ମଡେଲର, କଟକ ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 4 ଲକ୍ଷ 70। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
470 ଅଛି ନୁହଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଦୋସ୍ତ ଅଛି ଆପଣମାନଙ୍କ ପାଇଁ।
ତା ପଛକୁ ରହିଲା ଆମର 2016 ମଡେଲର, LS ମଡେଲର। ପ୍ରାଇସ୍ ରହୁଛି 3 ଲକ୍ଷ 50। ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ହଁ।
ଏପଟ ସାଇଡ୍
ତାପରେ ବି କହିଲି, ଅପଡେଟ୍ କରିକି ରଖାଯାଇଛି। ଯଦି ବି କଷ୍ଟମର ଆସିବେ, ଚଲେଇବେ, ମେକାନିକ ଆଣି ଦେଖେଇବେ, ସବୁ କିଛି କରିବେ।
ଯାହା demand କରିବେ।
କଷ୍ଟମର ଯାହା ଡିମାଣ୍ଡ, ସିଏ ବି ପୂରଣ କରାହେବ।
ଆଜ୍ଞା, ନେକ୍ସଟ ଆଉ ଗୋଟେ ଟାଟା ଏସି ଅଛି ଆପଣମାନଙ୍କ ପାଇଁ।
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସି ଗୋଲ୍ଡ, 2019 ମଡେଲର।
BS4?
BS4 top model.
ଏଠି ବୋଧେ ବିନା ୟୁରିଆ ବାଲା ସବୁ ଟାଟା ଏସି ନାଇଁ କି?
ହଁ।
କେତେ ରେଟ୍?
ବର୍ତ୍ତମାନ ଇଏ ରହିଲା 2019 ମଡେଲ ଟାଟା ଏସି ଗୋଲ୍ଡ, କଟକ ରେଜିଷ୍ଟ୍ରେସନ, ପ୍ରାଇସ୍ ରହିବ 3 ଲକ୍ଷ 70।
ଆଜ୍ଞା, 370।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି ଟାଟା ଏସି।
ତା ପାଖକୁ ଆସିଲା ଆମର ଟାଟା ଏସିର ଗୋଲ୍ଡ, ଇଏ ନ୍ୟୁ ମଡେଲ, ଆଖି ଲାଇଟ୍। 2023ର। ପ୍ରାଇସ୍ ରହିବ 4 ଲକ୍ଷ 30।
430?
ଆଜ୍ଞା।
23ରେ ଅଛି?
23ର।
ୟୁରିଆ ବାଲା?
ହଁ।
ନେକ୍ସଟ ଆଉ ଗୋଟେ ଅଛି ଆପଣଙ୍କର ସୁପ୍ରୋ।
ବର୍ତ୍ତମାନ ଇଏ ଆସିଲା ମହିନ୍ଦ୍ରା ସୁପ୍ରୋ, 2020 ମଡେଲର। ପ୍ରାଇସ୍ ରହିବ 3 ଲକ୍ଷ 40।
3.40।
ଆଜ୍ଞା।
କୋଉ ଇୟର ଭାଇ?
2020 ମଡ଼େଲ।
2020ର।
ଆଜ୍ଞା।
ଏପଟ ସାଇଡ଼୍ରେ ଗୋଟେ ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁପର କ୍ୟାରି।
ବର୍ତ୍ତମାନ ଇଏ ଆସୁଛି ଆମର ମାରୁତି କ୍ୟାରି ଡିଜେଲ ଭର୍ସନ, 2019ର। ପ୍ରାଇସ୍ ରହିବ 3.50 ଲକ୍ଷ।
3.50।
ଆଜ୍ଞା, ଓଭରଅଲ୍ ସବୁ ଜିନିଷ ଓକେ ଅଛି।
19ର।
ଆଜ୍ଞା। ବର୍ତ୍ତମାନ ଇଏ ଆମର ଆସୁଛି ଗୋଟେ ଟାଟା
ଟାଟା ଏସିର ମେଗା।
2018 ମଡ଼େଲ ରହିବ। ପ୍ରାଇସ୍ ରହିବ 3.50 ଲକ୍ଷ।
3.50।
ଆଜ୍ଞା।
ଗାଡ଼ିର କଣ୍ଡିସନ ଦେଖି ନିଅନ୍ତୁ।
ଗାଡ଼ି କଣ୍ଡିସନ ସବୁ ଭଲ ଅଛି। ବର୍ତ୍ତମାନ ଆସିଛି ଗ୍ୟାରେଜରୁ, ଟିକେ ସଫାସଫି ଅସିଆ ମୂଳିଆ ହେଇଛି, ଅସନା ସଫା ହେଇଗଲେ ହେଲା।
ଖାଲି ଆଉ ଟିକେ ପଲିସ୍ ହେଇଗଲେ ପୁରା ରେଡ଼ି। ଗାଡ଼ି ରେଟ୍ ବି କେତେ?
3.50 ଲକ୍ଷ।
3.50।
ଆଜ୍ଞା।
ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ଆପଣଙ୍କର।
ବର୍ତ୍ତମାନ ଇଏ ଆସୁଛି ଆମର ଆଉ ଗୋଟେ ମହିନ୍ଦ୍ରାର ସୁପ୍ରୋ ମିନି ଭ୍ୟାନ୍। 2018 ମଡ଼େଲ ରହିବ, ପ୍ରାଇସ୍ ରହିବ 3.20 ଲକ୍ଷ।
ଆଜ୍ଞା, ଆଉ ଗୋଟେ ବି ଅଛି ସୁପ୍ରୋ।
ଆଉ ପଛରେ ଆଉ ଗୋଟେ ସୁପ୍ରୋ ବି ରହୁଛି, 2019 ମଡ଼େଲର, ଭୁବନେଶ୍ୱର ରେଜିଷ୍ଟ୍ରେସନର, ପ୍ରାଇସ୍ ରହିବ 3.30 ଲକ୍ଷ।
3.30। ଏପଟେ ଆଉ ଗୋଟେ ବି ସୁପ୍ରୋ ଅଛି।
ଏଠି ବି ଗୋଟେ ସୁପ୍ରୋ ଅଛି, 2018 ମଡ଼େଲର ରହିବ, 3.20 ଲକ୍ଷ।
3.20।
ନୟାଗଡ଼ ରେଜିଷ୍ଟ୍ରେସନ ରହିବ।
କୋଉ ଇୟର ଆଜ୍ଞା?
2018 ମଡ଼େଲର।
18ର। ଡାଉନ୍ ପେମେଣ୍ଟ କେତେ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ। ସେପଟ ସାଇଡ଼୍ ଗୋଟେ ୟୋଦ୍ଧା ଅଛି, ସେଟା ସେଲ୍ ପାଇଁ ରହିବ ତା ଟାଟା ଏସିଟା।
ବର୍ତ୍ତମାନ ଇଏ ଆମର ଆସୁଛି ଗୋଟେ ଟାଟା ଏସିର ଗୋଲ୍ଡ ମଡ଼େଲ, 2019ର, ସରି, 2020ର।
20ର।
ପ୍ରାଇସ୍ ରହିବ 4 ଲକ୍ଷ।
4 ଲକ୍ଷ ଟଙ୍କା ଅଛି।
3.90 ଲକ୍ଷ ରହିବ ପ୍ରାଇସ୍।
3.90।
ଆଜ୍ଞା।
ରେଟ୍ କେତେ ହେଇଗଲେ? 3.90।
3.90 ପ୍ରାଇସ୍ ରହିବ, 2020 ମଡ଼େଲର।
3 ଲକ୍ଷ ଟଙ୍କା ଭଳିଆ ଫାଇନାନ୍ସ ହେଇଯିବ ଗାଡ଼ି ଉପରେ?
ହେଇପାରିବ।
ହେଇପାରିବ ନା?
ହଁ, ଲକ୍ଷେ ଟଙ୍କା ଧରି ନିଅନ୍ତୁ।
90,000, ଲକ୍ଷେ ଆଉ।
90,000, ଲକ୍ଷେ ଦେଲେ ଅବଶିଷ୍ଟ ଲୋନ୍ ହେଇଯିବ।
କରିଦେବେ। ନେକ୍ସଟ ଗୋଟେ ଟାଟା ଏସିର ଗୋଲ୍ଡ ଅଛି।
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ ପେଟ୍ରୋଲ ଭର୍ସନ, 2022 ମଡ଼େଲ ରହିବ, ପ୍ରାଇସ୍ ରହିବ 3.80 ଲକ୍ଷ।
Rate? 3.80।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି ଆଉ ଗୋଟେ ଟାଟା ଏସି, ଇଏ ଭାଇ କେତେ ରେଟ୍?
ବର୍ତ୍ତମାନ ଇଏ ଆସିଲା 2019 ମଡ଼େଲର, ଭୁବନେଶ୍ୱର ରେଜିଷ୍ଟ୍ରେସନର, ଡିଜେଲ ଭର୍ସନ। ପ୍ରାଇସ୍ ରହିବ 3.70 ଲକ୍ଷ।
ଏଇଟା କ'ଣ ପେଟ୍ରୋଲ ଥିଲା?
ହଁ, ଏଗୋଟାକ ଗୋଟେ ଆମର ପେଟ୍ରୋଲ, ଆଉ ସବୁ ଯାକ ଡିଜେଲ।
ଏଇଟା 3.70?
ଆଜ୍ଞା।
ଡିଜେଲ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ସେଇ 90, 80, ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। ତାପରେ ସିବିଲ୍ ଚେକ୍ କଲା ପରେ ଜଣାପଡ଼ିବ କ'ଣ କେତେ ରହୁଛି, କେଉଁଠି କାହାର କେତେ ସିବିଲ୍ କମି ଯାଉଛି କି ଅଧିକା ରହୁଛି।
କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି?
ବର୍ତ୍ତମାନ ଯେଉଁମାନେ ଫାଇନାନ୍ସ କରିବେ, ତାଙ୍କ ପାଇଁ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବୁକିଂ ଆମାଉଣ୍ଟ ଏଠି ଦରକାର। ପୁଣି ନେକ୍ସଟ ବ୍ୟାଙ୍କ ବାଲା ଯାଇ ଘରୁ ଆଣିବେ ସବୁ ଡକୁମେଣ୍ଟ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ଯାହା ଆମେ ମୋବାଇଲ କିଣିଲେ ଯାହା ଦରକାର, ଗାଡ଼ି କିଣିଲେ ସେଇ ଏକା।
ସେଇ ଜିନିଷ।
ସେଇ ଏକା ଡକୁମେଣ୍ଟ। ଡକୁମେଣ୍ଟ କିଛି ଗୋଟେ ଗୁରୁତ୍ୱର ନାହିଁ।
ତେବେ ନମ୍ବର ଆପଣଙ୍କ ସାମ୍ନାରେ। ଜଗନ୍ନାଥ ମୋଟର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୋର ନମସ୍କାର।
ଜୟ ଜଗନ୍ନାଥ।